ସାଙ୍ଗମାନେ, ଆଜି ଆମେ ତିଆରି କରିବା ଚିକେନ ଦମ୍ ବିରିୟାନୀ। ଆଜି ଆମେ କିପରି ନିଜ ଘରେ ନିଜ ହାତରେ ବିରିୟାନୀ କରିପାରିବା, ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ଘରେ ବହୁତ ଭଲ ଭାବରେ ବିରିୟାନୀ କରିପାରିବେ। ସଭା ପ୍ରଥମେ ଆମେ ଏକ ଡିସ୍ରେ ତେଲକୁ ଗରମ କରିବା। ତେଲ ଗରମ ହେବା ପରେ ତା ଉପରେ ପିଆଜକୁ ପକାଇ ଭଲ ଭାବରେ କଷିବା। ଅଳ୍ପ ସମୟ ପରେ ପିଆଜ ଟିକେ ନାଲି ହେଇଗଲା ପରେ ରସୁଣ, ଅଦା, କଞ୍ଚା ଲଙ୍କା ଇତ୍ୟାଦି ସବୁକୁ ଗ୍ରାଇଣ୍ଡିଙ୍ଗ କରି ତା ଉପରେ ପକାଇବା। ତାପରେ ସେ ମସଲାକୁ ଅଳ୍ପ ସମୟ ଭଲ ଭାବରେ କଷିବା। ମସଲା ଟିକେ ଭଲ ଭାବରେ ସିଝିଗଲା ପରେ କଞ୍ଚା ବିଲାତିକୁ ଛୋଟ ଛୋଟ ପିସ୍ କରି ତା ଉପରେ ପକାଇବା ଓ ତାକୁ କିଛି ସମୟ ପାଇଁ କଷିବା। ତାପରେ ସେ କଷା ହେଇଥିବା ମସଲା ଉପରେ ଦହି ପକାଇବା। ଦହି ପକାଇ ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଚିକେନ ମସଲା ଇତ୍ୟାଦି ମସଲାକୁ ତା ଉପରେ ପକାଇବା। ତାପରେ ସବୁ ମସଲାକୁ ଭଲ ଭାବରେ ଘାଣ୍ଟିବା, ଯାହାଫଳରେ ମସଲାର ଟେଷ୍ଟ ଆସିବ। ତାପରେ ଚିକେନକୁ ମିଡ଼ିୟମ୍ ସାଇଜରେ କାଟି ସେ ମସଲା ଉପରେ ପକାଇବା। ତାପରେ ପ୍ରତ୍ୟେକ ଚିକେନ ପିସ୍ରେ ମସଲା ଭଲ ଭାବରେ ଲାଗିବା ପର୍ଯ୍ୟନ୍ତ ଚିକେନକୁ ଘାଣ୍ଟିବା। ଚିକେନ ଘଣ୍ଟା ହେବା ପରେ ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଥରେ ଘାଣ୍ଟିବା ଓ ତାପରେ ଡିସ୍କୁ ଢଙ୍କାଇ ଚିକେନକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ପ୍ରାୟ 20ରୁ 25 ମିନିଟ୍ ପରେ ଦେଖନ୍ତୁ, ଚିକେନ ପୁରା ସିଝି ନାଲି ହେଇ ସାରିଲାଣି। ତାପରେ ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଚିକେନ ଉପରେ ପକାଇବା। ତାପରେ ପୁଣି ଥରେ ଚିକେନକୁ 5 ମିନିଟ୍ ସେଇଭଳି ଛାଡ଼ିଦେବା। 5 ମିନିଟ୍ ପରେ ବିରିୟାନୀ ଚାଉଳକୁ ଆଣି ଚିକେନ ଉପରେ ପକାଇବା। ତାପରେ ଡିସ୍କୁ ଢଙ୍କାଇ କିଛି ସମୟ ଛାଡ଼ିଦେବା। ପ୍ରାୟ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ ବିରିୟାନୀ ତିଆରି ହେଇଗଲା। ଏବେ ଆମେ ଥାଳିରେ ବିରିୟାନୀକୁ ଭଲ ଭାବରେ ବାଢ଼ିବା। ତାପରେ ତାକୁ ମଜାରେ ଖାଇବା। ଆପଣ ମଧ୍ୟ ଏହିପରି ଘରେ ବିରିୟାନୀ କଲେ ଆପଣଙ୍କର ମଧ୍ୟ ବିରିୟାନୀ ପୁରା ଟେଷ୍ଟି ହେବ। ଶେଷରେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।